ବାଣପୁର ଦେଓଗାଁ ପଞ୍ଚାୟତରେ ମହାଦୁର୍ନୀତି, ଭୂତ ଖାଇଗଲା ଖାଉଟି ସାମଗ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି। କେବେ ମନରେଗା ଯୋଜନାରେ ବିଭିନ୍ନ ପୋଖରୀମାନ ଖୋଳାଯାଇଥିବା ବେଳେ ତାହା ଶ୍ରମିକ ବଦଳରେ ମେସିନ୍ ଖୋଲିଛି ତ ଆଉ କେତେବେଳେ ଖାଉଟିଙ୍କର ନିର୍ଦ୍ଧାରିତ ଚାଉଳରୁ ମନଇଚ୍ଛା 4ରୁ 5 କେଜି କଟାଯାଉଥିବା ଅଭିଯୋଗ ହେଉଛି। ହିତାଧିକାରୀମାନଙ୍କୁ ଧମକ ଦିଆଯାଇଛି ତାଙ୍କର ଖାଉଟି କାର୍ଡ କାଟିଦେବା ପାଇଁ। ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏଭଳି ସ୍ଥଳେ ହିତାଧିକାରୀମାନଙ୍କର 3 ମାସର ଚାଉଳ ଦେବା ନିମନ୍ତେ ଟିପ ଚିହ୍ନ ନେଇ ହିତାଧିକାରୀମାନଙ୍କୁ 2 ମାସର ଚାଉଳ ଦେଇ ଆଉ 1 ମାସର ଚାଉଳ ହଡପ କରିଥିବା ନେଇ ଅଭିଯୋଗ ହୋଇଛି।
ଆପଣ ତ ଦେଖୁଛନ୍ତି ସାମ୍ବାଦିକ ଭାଇମାନେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏତେ ସଂଖ୍ୟାରେ ଆପଣ ଆସିକି ଏ ଲୋକଙ୍କ ସମସ୍ୟା ପାଇଁ ଏଠି ଉପସ୍ଥିତ ଅଛନ୍ତି, ଆନ୍ତରିକତା ସହ ଧନ୍ୟବାଦ ଜଣାଉଛି। ଦେଖୁଛନ୍ତି ବ୍ଲକରେ BDO ନାହାନ୍ତି, ଦେଖୁଛନ୍ତି ବ୍ଲକରେ MI ନାହାନ୍ତି, ଦେଖୁଛନ୍ତି ପ୍ରାୟ ସେକ୍ସନ ଅଫିସର ବଡ଼ ବାବୁଟାକୁ ଛାଡ଼ିଦେଲା ପରେ ଆଉ ଜଣେ କେହି ଜେଇ କେଉଁ ଷ୍ଟାଫକୁ ଦେଖିବେନି। କେବଳ ଲୋକମାନେ ଏଠିକି ଆସନ୍ତି, ହତାଶ ହଇରାଣ ହେଇକି ଯାଆନ୍ତି। ଆଜି ଆସିବାର ପ୍ରମୁଖ କାରଣ ହେଲା ବାଣପୁର ବ୍ଲକର ଦେଓଗାଁ ପଞ୍ଚାୟତ, ଯେଉଁଠି ବ୍ୟାପକ ଭାବରେ PDS ଚାଉଳ ହେରାଫେରି ହେଉଛି, ହରିଶ୍ଚନ୍ଦ୍ର ଯୋଜନା ହେରାଫେରି ହେଉଛି, ଭତ୍ତା ମରିଯାଇଥିବା ଲୋକଙ୍କ ନାଁରେ ଭତ୍ତା ଉଠାଉଛନ୍ତି। ତେଣୁ ମୁଁ ଆଜି ଦେଖିଲି ମାତ୍ରାଧିକ ମହିଳା ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କର PDS ଚାଉଳ ଏପ୍ରିଲ, ମେ, ଜୁନ୍ 3 ମାସର ଚାଉଳକୁ 2 ମାସରେ ଦେଇକି ତାଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ସବୁ 3 ମାସର ଚାଉଳ ଦେଇଥିବା ସରକାରଙ୍କୁ ଦର୍ଶାଇ 2 ମାସର ଚାଉଳ ଦେଇକି ଗୋଟେ ମାସର ଚାଉଳ ସମ୍ପୂର୍ଣ୍ଣ ଭାବରେ କଳାବଜାରୀ କରିଛନ୍ତି। ଇଏ ହେଲା 1 ନମ୍ବର ଆପତ୍ତି। ତେଣୁ ଏ ଦେଓଗାଁ ପଞ୍ଚାୟତ ବାବଦରେ ବିଭିନ୍ନ ସମୟରେ ଲୋକ ଆସିକି ଆପତ୍ତି ଅଭିଯୋଗ ଦେଲା ପରେ କି ରସ ଲାଗିଛି, କି ପ୍ରକାର କେଳେଙ୍କାରୀ ସେଠି ଅଛି, ତାଙ୍କ ବିରୁଦ୍ଧରେ ଯେତେ ଆପତ୍ତି ଅଭିଯୋଗ ଦେଲେ ମଧ୍ୟ ତାହା ଇନକ୍ୱାରି ହେଉନି। ତାଙ୍କୁ ବାରମ୍ବାର ବାରମ୍ବାର ଯେତେ ଅଭିଯୋଗ କଲେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ, BDOଙ୍କ ପାଖରେ ବୁଝା ପଡ଼ୁନି ଯେ ଏଠି କ'ଣ ପ୍ରହସନ ଚାଲିଛି। ଗୋଟେ ପଞ୍ଚାୟତରେ ଏତେ ପରିମାଣରେ କଳାବଜାରୀ ହେଉଛି PDS ଚାଉଳ ପ୍ରତ୍ୟେକ ଯୋଜନାକୁ, ଇଏ ବଡ଼ ଦୁଃଖ ପରିତାପର ବିଷୟ। ମୁଁ ଆମର ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର ଶାସନ ସଚିବ 5T ଯେଉଁ କହୁଛନ୍ତି, ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହେଁ ଯେଉଁ ଗରିବ କଲ୍ୟାଣ ଯୋଜନା ଇଏ କାହା ପାଇଁ? ଯଦି ଗରିବ ଲୋକଙ୍କର PDS ଚାଉଳ ହରପର ହେବ, ତାଙ୍କର ଯୋଜନାକୁ ହରପର ହେବ, ଇଏ ବଡ଼ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ। ଆଜି ଲୋକମାନଙ୍କର ଆପତ୍ତି ଜଣାଇବା ସମୟରେ ଆମେ BDOଙ୍କ ତରଫରୁ ଯିଏ ଆମର ହେଡ଼୍ କ୍ଲର୍କ ଆମର ଦରଖାସ୍ତ ଗ୍ରହଣ କରିଛନ୍ତି, ଆମେ ତାଙ୍କୁ କହିଛୁ ଯଦି ଏ ଆପ୍ଲିକେସନକୁ, ଦରଖାସ୍ତକୁ, ଅଭିଯୋଗକୁ ଆପଣ ଚାପି ଦିଅନ୍ତି ବା କୌଣସି ମତେ ପଇସା ପତ୍ର କାରବାର କରିକି ପୁଣି ଫେରେ ଲୋକଙ୍କର PDS ଚାଉଳ ହଡ଼ପକାରୀମାନଙ୍କୁ ନ ଧରନ୍ତି ବା କୌଣସି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ 7 ଦିନ ମଧ୍ୟରେ ପୁଣି ଆସିବୁ, ବ୍ଲକରେ ଘେରାଉ କରିବୁ, ଅହିଂସା ଉପାୟରେ, ମହାତ୍ମା ଗାନ୍ଧୀଙ୍କର ଅହିଂସା ଉପାୟରେ ନୀତି ଅବଲମ୍ବନ କରିବୁ, ଏଠୁ ବ୍ଲକରେ ଘେରି ରହିବୁ। ଆମର ହକ୍ ଲୋକମାନଙ୍କର PDS ଚାଉଳ ଫେରିବା ପାଇବା ପାଇଁ ଏବଂ ଯୋଜନା ପାଇବା ଆମେ ଦାବି କରିବୁ, ନିଶ୍ଚିତ ଘେରାଉ କରିବୁ ବ୍ଲକ।
ମୁଁ 6 ବର୍ଷ ହେଲା ପାଉନି ଚାଉଳ। କାର୍ଡ଼ କରିଲି, ସବୁ କଲି, ପଇସା ନେଉଛନ୍ତି, ମୋତେ କିଛି ଦେଉନାହାନ୍ତି ମୋତେ।
ଆଚ୍ଛା, ଆପଣଙ୍କ ସରପଞ୍ଚକୁ ପଚାରିଥିଲେ ଏ ବିଷୟରେ, କାହିଁ ଚାଉଳ ମୋତେ ମିଳୁନି?
ସବୁ କହୁଛନ୍ତି ହଁ ମିଳିବ। ଆମେ କ'ଣ କରିବୁ? ସିଆଡ଼େ ତ ଆସୁନି, ଆମେ କ'ଣ ଦେବୁ?
ଆପଣ ଆଗରୁ କେତେବେଳେ କହିଥିଲେ ବିଡ଼ିଓଙ୍କୁ?
ହଁ, ମୁଁ କେତେ ଥର ଆସିକି ଦେଇଛି। କଲେକ୍ଟର ପାଖକୁ 4 ଥର ଗଲି, ମୋର ନାଁ ଗଲା ସଦିଆ। ଦେଖିଲେ 3 ମାଲା 4 ମାଲା ଘର କରିଛନ୍ତି, ଗହିରରେ 5 ମାଣ ବିଲ ପକେଇକି ତାଙ୍କୁ ଦେଉଛନ୍ତି। ମୋର ଚାଲୁନ ଏନକ୍ୱାରି କରିବ, ମୋର କୌଣସି ଜିନିଷ ନାହିଁ। ସହଜେ ମୋ ସ୍ୱାମୀ 70 ବର୍ଷ ହେଲାଣି, କାଲା ଲୋକ। ମୁଁ ଏତେ ନିକୁଚି ହେଇକି ଆସିକିରି ମାଗିଲି, ସେଦିଆ ମୋତେ ଦେଉନାହାନ୍ତି। ହେଲେ 500 1000 ସେ ମୁଁ ଦେଉଛି, ସେଦିଆ ମୋତେ କିଏ ଦେଉନାହାନ୍ତି। ଏଠି ଏବେ ଆଜି କାର୍ଡ଼ ଜଣଙ୍କୁ ଦେଇଥିଲି ପଇସା, ଆଜି କାର୍ଡ଼ ଧରିକି ଆସିଲି। କିନ୍ତୁ ମୁଁ ସିଆଡ଼େ ଆଜି ଆସିଲେ କହୁଥିଲେ ମୁଁ କଥା ହେବି, ମୁଁ ପଇସା ଦେବୁ ନହେଲେ ମୋତେ ଚାଉଳ କରିବୁ। ମୁଁ ଯାହାକୁ ଦେଇଛି ସେ କହିବି ଆଉ କ'ଣ।
କାହାକୁ ଦେଇଛନ୍ତି କହୁନାହାନ୍ତି?
ସେଇ ବାଉରି ପିଲା ପ୍ରକାଶ।
ସେ କ'ଣ ଅଛନ୍ତି?
କଣ ଅଛନ୍ତି ସିଏ?
ସେ କ'ଣ ଚାଉଳ ଦଉଛି,
ହଁ,
ଫିଙ୍ଗର ପ୍ରିଣ୍ଟ କରୁଛି, ଚାଉଳ ଦଉଛି।
ତମକୁ ଚାଉଳ ଆଜି ପର୍ଯ୍ୟନ୍ତ ଦେଇନି?
କୋଉଟା ତାଙ୍କ ଘର କୋଉଟା?
ସେଇ ମୋହନ ସେଇଟା ଘାସେଡ଼ି ଯେ ତାଙ୍କର ଏଇଟା କ'ଣ ମଠ ସାହି ନା କ'ଣ କହୁଛନ୍ତି। ହଁ, ଘାସେଡ଼ି ତ ମଠ ଦେଇଛି 1000 ଟଙ୍କା।
କ'ଣ ପାଇଁ, କ'ଣ କହିକି ନେଇଛନ୍ତି?
ମୁଁ ଚାଉଳ ମୋର ପୁଅ 2ଟା ଆଉ ଆମେ ସ୍ୱାମୀ ସ୍ତ୍ରୀ। ମୁଁ କହିଲି ଆମ ପାଇଁ ଚାଉଳ କରିଦିଅ, ଆମକୁ ତ ପୁଅ ବୋହୂ ଖାଇବାକୁ ଦେଲେନି, ସ୍ୱାମୀ ତ ମୋର ଆଉ ରୋଜଗାର କରିପାରିଲାନି, ମୋର ତ ଗହିରରେ ବିଲବାଡ଼ି ନାହିଁ, ଆଉ ମୋତେ ଦିଅ। ସେ କଲେକ୍ଟର ପାଖକୁ ଗଲି ତ ଦେଲାନି, BDO ପାଖକୁ ଗଲି ତ ଦେଲାନି, ସପ୍ଲାଇ ପାଖକୁ ଆସିଲି।
ବୁଲୁ ଆସିକିରି ସହଜ କହିଲା, ଛାଡ଼ିଦେଲି, ଛାଡ଼ି ଦେଇକିରି ଏବେ
ଆଚ୍ଛା, ଆପଣ କେମିତି ଜାଣିଲେ ସେ ଚାଉଳ କରିଦଉଛନ୍ତି ବୋଲି, ଆପଣ ପଇସା ଦେଇଦେଲେ ହେଇଯିବ ବୋଲି?
ସେ କହିଲା ମୋତେ ଦିଅ, ମୁଁ କରେଇଦେବି। ଆଉ ଏବେ 2 ମାସ ହେଲା ଦେଲିନି।
ଆଜି ପର୍ଯ୍ୟନ୍ତ ଦେଉନି।
ଆଉ ନାଇଁ, 2 ମାସ ହେଇଗଲା ଦଉନି। 2 ମାସ କାଇଁ, 3 ମାସ ହେଇଗଲା। ଦେଖୁନ କେବେଠୁ କଟିଲାଣି ବୋଲି।
ହିତାଧିକାରୀ ବ୍ଲକ ଘେରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଅଭିଯୋଗରୁ ଜଣାଯାଏ, ସରକାର ଏକାଥରେ 3 ମାସର ମାଗଣା ଚାଉଳ ଦେଇ ଆସୁଥିବା ବେଳେ ଦେଓଗାଁ ଗ୍ରାମ ପଞ୍ଚାୟତରେ ଏହା ମାର୍ଚ୍ଚ, ଏପ୍ରିଲ ଓ ମେ ମାସର ଖାଉଟି ସାମଗ୍ରୀ ଗତ ମାସ 27/6/2023ରେ ହିତାଧିକାରୀମାନଙ୍କର ଟିପଚିହ୍ନ ନେଇ ବଣ୍ଟା ଯାଇଥିବା ବେଳେ ଏଥିରେ କେବଳ 2 ମାସର ଚାଉଳ ଖାଉଟିଙ୍କୁ ଦିଆଯାଇ ଆଉ 1 ମାସର ଚାଉଳକୁ ହଡପ କରିଥିବା ନେଇ ଖାଉଟିମାନେ ବ୍ଲକ ଘେରିଥିଲେ।
ମଝିରେ 2-3 ମାସରେ ନେଇଗଲେ ଫିଙ୍ଗର ପ୍ରିଣ୍ଟ, ସେ ଚାଉଳ ଦେଲେନି। ମାଗିବାରେ କହିଲେ ଯେ ଜାଗା ନାହିଁ ତ ଘର, ଚାଉଳ କେଉଁଠି ଥୋଇବୁ, ସେଥିପାଇଁ ଆଜି ନେଇଯାଅ, ଆଉ 4 ଦିନ ପରେ ଚାଉଳ ଦିଆଯିବ। ହଉ, 4 ଦିନ ପରେ ମାଗିଲୁ ନାହିଁ, ମାସେ ପରେ ମାଗିଲୁ ନାହିଁ। ତା ସେ ଚାଉଳ ଗଲା, ମାସ ପରେ ଆଉ ଆସିଲା 2 ମାସର ସେ ଚାଉଳ ଦେଲା, ଇଏ ମାସ ପରେ ବି ରହିଲା। ମାସ ପରେ ଗହମ ରହିଲା, ସବୁ ପଞ୍ଚାୟତ ଦେଲା। ମୁଁ କହିଲି ଆମକୁ ସେ ଗହମଟାକୁ ଦଉନ ନା, କିଏ ତମକୁ କହିଲା? ମୁଁ କହିଲି ନାଇଁ ସରପଞ୍ଚ, ଗହମ ଅଛି। ନା ନାଇଁ ନାଇଁ, ଯେ ଗହମ ଅଛି ବୋଲି ନାଇଁ ସରପଞ୍ଚ କହିଛି, ତା ଘରୁ ନେଇଯିବ, ତା ଘରୁ ନେଇଯିବ। ଆଉ କ'ଣ ତା ଘରୁ କାରଣ ଆପଣଙ୍କ ପଞ୍ଚାୟତରେ ଚାଉଳ ଅଛି, ବାହାର ଲୋଡ଼ ହେଇଛି। ନା ନାଇଁ, ଏ ଗହମ ପାଇବନି, 5 ଖଣ୍ଡ ଗାଁକୁ କେଉଁଠି ଦେବି କହିଲେ। ଏବେ ବର୍ତ୍ତମାନ 3 ମାସର ଫିଙ୍ଗର ପ୍ରିଣ୍ଟ ନେଇଗଲା, 2 ମାସର ଚାଉଳ ଦେଇଛି, ମାସକରେ ଦଉନି। ମାସ ହେଲାଣି, ମଜରା ମାସ ହେଲା, ଆଉ ଦେଢ଼ ମାସ ହେଲାଣି। ଆଉ ପଚାରିଲେ କୋଇ ଜାଗା ନଥିଲା ଘରେ, ଚାଉଳ କେଉଁଠି ରଖିଥାନ୍ତି?
ଏ କୋଉଟା କୋଉ ମାସର ସେଇଟା ଦେଇନାହାନ୍ତି?
ଏଇ ଆର ଗଲା ମାସର
ଇଏ ବର୍ତ୍ତମାନ
3ରୁ 3 ମାସ ଚାଉଳ ଯୋଉଟା 3 ମାସର ସେ ଦେଇନାହାନ୍ତି। ଆଉ କ'ଣ ନାଇଁ ନାଇଁ ଦେବେ ନ।
ତମକୁ କିଏ କହିଲା ତମକୁ ଯେ
ସରପଞ୍ଚ ସ୍ତ୍ରୀ କହିଲା, ସରପଞ୍ଚ ବି କହିଲା।
ସରପଞ୍ଚ ନାଁ କ'ଣ?
ଶରତ ଛାଟେଇ, ବେଣୁବାଳା ଛାଟେଇ ସରପଞ୍ଚ, ତା ସ୍ୱାମୀ କିନ୍ତୁ ଓକିଲାତି କରୁଛନ୍ତି। ଧମକ ଦଉଛନ୍ତି ଯେ କହିବ ବୋଲେ ତମ ରାସନ କାର୍ଡ଼ କଟାଯିବ।
ସରପଞ୍ଚ ଗରିବଙ୍କ ଆହାରରେ ନାତ ମାରିବାକୁ ପ୍ରସ୍ତୁତ ଅଛନ୍ତି କି ଏଥିରେ?
ଆଜ୍ଞା।
ତ ଆପଣ କ'ଣ କହିବେ, ସରପଞ୍ଚ ଏଭଳି ଯେଉଁ ସରକାର କରୁଛନ୍ତି କି ଆହାର ଲୋକଙ୍କୁ ପ୍ରତି ଲୋକଙ୍କୁ ଲୋକ ପିଛା 5 କିଲୋ ଚାଉଳ ଦେବେ, ତ ସେଇଟା ବର୍ତ୍ତମାନ ବନ୍ଦ ଅଛି, ତ କ'ଣ କହିବେ, ଲୋକ ଭୋକ ରହିବେ କି?
ଆଜ୍ଞା। ଆଜ୍ଞା, କ'ଣ ଭୋକରେ ଯେବେ ରହିବା ପାଇଁ ଚାହିଁବେ କଲେକ୍ଟର, ବିଡ଼ିଓ, ସେ ମଣିଷ କରିବେ ସରପଞ୍ଚକୁ କି ଗରିବଙ୍କୁ ଦେବେ ଖାନା, କିଏ କହିପାରିବ କି? ଛାଟେଇ କହୁଛନ୍ତି, ଛାଟେଇ ଯେ 25 ଲକ୍ଷ ଯେଉଁ ଖର୍ଚ୍ଚ କରିଥିଲି, କ'ଣ ବାପା ଜାଗା ବିକିକି ମୁଁ ବାକି ସୁଝିବି କି? କ'ଣ ଇଏ ଗରିବଙ୍କ ତଣ୍ଟି ଚିପିକିରି ବାକି ତା ସୁଝିବ କି? ଏ କୋଟା ଗୋଟେ ଗୋଟେ ଉଡ଼େଇବ 5 ଲକ୍ଷ 6 ଲକ୍ଷରେ? ଆଜ୍ଞା କହୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟର ବାବୁଙ୍କୁ, ବିଡ଼ିଓ ବାବୁ, କଲେକ୍ଟର ଅଫିସର ତା ରିକ୍ୱେଷ୍ଟ କରୁଛୁ, ଦେବେ ଦେବେ, ଗରିବ ଛୁଆଙ୍କୁ ଦିଅନ୍ତୁ, ନାଇଁ ନ ଦେବେ ନ ଦିଅନ୍ତୁ।
ମା ମାନେ ଆଜି ଆସିଥିଲେ, ଅଭିଯୋଗ ନେଇକି ଆସିଥିଲେ, ତାପରେ କ'ଣ କହିବେ?
ଆଜ୍ଞା, ଏ ଅଭିଯୋଗ ତ ଆଜି ମୁଁ ପାଇଲି ଏବଂ ଏମ୍ଆଇଙ୍କୁ ପଠାହେଇଛି ତାର ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି କରି ରିପୋର୍ଟ ଦେଲା ପରେ କଲେକ୍ଟରଙ୍କୁ ଜଣାହେବ କ'ଣ ହେଇଛି କ'ଣ ନାହିଁ।
ସାର୍, ଇନକ୍ୱାରି ବାଟରେ ରହିଯିବ ନା ଲୋକଙ୍କୁ ମିଳିବ, କିଛି ନ୍ୟାୟ ମିଳିବ?
ନା, ନ୍ୟାୟ କାହିଁ ମିଳିବନି? କଲେକ୍ଟର ଯଦି ଚାହିଁବେ ତାଙ୍କୁ ନ୍ୟାୟ ନିଶ୍ଚିତ ଭାବେ ଚାହିଁବେ ଏବଂ ତାର ନ୍ୟାୟ ମଧ୍ୟ ମିଳିବ। ତେଣୁ ଆମକୁ ଟିକେ ସମୟ ଦିଅନ୍ତୁ କିଛି ଦିନ।
ସାର୍, ପୂର୍ବରୁ ଏମିତି ଅନେକ ଜିନିଷ ଘଟିଯାଇଛି ଯେଉଁଟାକି ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇନାହାନ୍ତି ଲୋକ। ବାର ବାର ଦୌଡ଼ିବା ସୁଦ୍ଧା ଅଫିସରେ ତାଲା ପଡ଼ୁଛି।
ସେଇଟା ଶୁଣନ୍ତୁ, ସେଇଟା କଲେକ୍ଟରଙ୍କ ପାଖରେ ଯଦି ହୁଏତ ପେଣ୍ଡିଂ ଥିବ କିମ୍ବା ଆମର ସପ୍ଲାଏ ଅଫିସର ପେଣ୍ଡିଂ ଥିବ, ସେ ହୁଏତ ତାକୁ ଇନକ୍ୱାରି କରିକି ତାର କ'ଣ କିଛି ବାଟ କରିଥିବେ। ଆଉ ଏ ଜିନିଷଟା ତ ମୁଁ ଆଜି ଜାଣିଲି, ମୋର ଏଠି ଜଏନ୍ 2-3 ମାସ ମୋଟେ ହେଇଛି।
ନା ନା, ଆଗ ପେଣ୍ଡିଂ ଭଳି ଏଇ ବି ପେଣ୍ଡିଂରେ ପଡ଼ିଯିବନି ତ?
ତେଣୁ ନାଇଁ, ସେଇଟା ଶୁଣନ୍ତୁ, କଲେକ୍ଟର ପାଖକୁ ଇନକ୍ୱାରି କରି ଗଲା ପରେ କଲେକ୍ଟର ତାର ଆକ୍ସନ୍ ନିଶ୍ଚିତ ଭାବେ ନେବେ। ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ ଟିକେ,
କେତେ ଦିନ ଅପେକ୍ଷା କରିବେ ଏମାନେ ଖାଉଟି ମାନେ? କେତେ ଦିନ ଅପେକ୍ଷା କରିବେ କୁହନ୍ତୁ?
ଯାହାହେଲେ ବି ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ।
ବାରମ୍ବାର ଏମିତି ଅଭିଯୋଗ ଆସୁଛି, ସେ ଦେଓଗାଁ ସରପଞ୍ଚଙ୍କ ନାଁରେ ଏମିତି ଅଭିଯୋଗ ଆସୁଛି, ତାପରେ କ'ଣ କହିବେ?
ଶୁଣନ୍ତୁ, ଦେଓଗାଁ ସରପଞ୍ଚ ନାଁରେ ଅଭିଯୋଗ ଯଦି ଆସୁଛି, ସେଇଟା ତ ଆପଣ ତାଙ୍କର ଅଥରିଟି ହେଉଛନ୍ତି PR department.
PDS ଉପରେ ଯାଉଛ ତମେ।
ଆପଣ ଡାଇରେକ୍ଟ PR department ତ ଲେଖିପାରିବେ ଯେ ଏ ଜିନିଷଟା ହେଉଛି କଲେକ୍ଟରଙ୍କ ମାଧ୍ୟମରେ।
ସେ କୋଶ୍ଚିନ୍ର ଆମର ଷ୍ଟପ୍।
ତେଣୁ ସେଇଟା ଆପଣ ଇଏ କରିପାରିବେ ତାଙ୍କ ମାଧ୍ୟମରେ।
ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଦେଓଗାଁ ପଞ୍ଚାୟତର ହିତାଧିକାରୀମାନେ ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ ଚାଉଳ ପାଇସାରିଛନ୍ତି, କାରଣ ଅନଲାଇନରେ ଲିଙ୍କ ହୋଇଯାଇଥିବାର ଦେଖାଦେଇଛି। ଯଦି ହିତାଧିକାରୀ ପାଇନାହାନ୍ତି, ଏହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଠି ପ୍ରଶ୍ନ ଉଠେ, ଦେଓଗାଁ ଗ୍ରାମ ପଞ୍ଚାୟତର 1073 ହିତାଧିକାରୀମାନଙ୍କ ପାଇଁ ମାସକୁ 225 କ୍ୱିଣ୍ଟାଲ ଚାଉଳ ଆସୁଥିବା ବେଳେ 675 କ୍ୱିଣ୍ଟାଲ ଖାଉଟି ସାମଗ୍ରୀ ଉଠାଇ ଖାଉଟିଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି 450 କ୍ୱିଣ୍ଟାଲ ଚାଉଳ ବାଣ୍ଟି କାର୍ଯ୍ୟ ସାରିଦେଇଥିବା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି।
ତେବେ ଗୋଟିଏ ମାସର ଚାଉଳ 225 କ୍ୱିଣ୍ଟାଲ ଚାଉଳ କ'ଣ ଭୂତ ଖାଇଗଲା? ଏହାର ତଦନ୍ତ ସାପେକ୍ଷ ଥିବାବେଳେ ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ହିତାଧିକାରୀମାନେ ଦେଇଛନ୍ତି। ଏହାର ଆଉ ଏକ ନକଲ ମୁଖ୍ୟ ଶାସନ ସଚିବ ଓଡ଼ିଶା, ନିର୍ଦ୍ଦେଶକ ଖାଦ୍ୟ ଯୋଗାଣ ଓଡ଼ିଶା ଓ ଶାସନ ସଚିବ ପଞ୍ଚାୟତରାଜ ବିଭାଗ ଉଦ୍ଦେଶ୍ୟରେ ଏକ ନକଲ ଦିଆଯାଇଥିବା ଜଣାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.